ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିତ ପଲାଇ। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାରଣ ଆମର ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ। ନିଜର ଆତ୍ମପ୍ରଶଂସାରେ ଆଦୌ ଖୁସି ହୁଅନ୍ତୁ ନାହିଁ, ଠକିଯିବେ। ଦିନେ ଏକ କାଉ ତାର ଥଣ୍ଟ ଦ୍ୱାରା ମାଂସ ଖଣ୍ଡେ ଧରି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଠିକ୍ ଏହି ସମୟରେ ଏକ ବିଲୁଆ ସେଇ ବାଟେ ଦେଇ ଯାଉଥାଏ। ହଠାତ୍ ଉପରେ ଉଡ଼ି ଯାଉଥିବା କାଉ ଉପରେ ତାର ଲୋଲୁପ ଦୃଷ୍ଟି ପଡ଼ିଲା। ବଣରେ ବୁଲି ବୁଲି ଆଜି କିଛି ଖାଦ୍ୟ ସଂଗ୍ରହ କରିନାହିଁ। ସେ ବିଚରାକୁ ବହୁତ ଭୋକ ଲାଗୁଥାଏ। କାଉ ମୁହଁରେ ସେ ମାଂସ ଖଣ୍ଡିକ ଦେଖି ନିଜ ଲୋଭକୁ ବିଲୁଆ ସମ୍ଭାଳି ପାରିଲା ନାହିଁ। ସେ ମନେ ମନେ ଚିନ୍ତା କଲା, କିପରି ସେ ମାଂସ ଖଣ୍ଡିକ କାଉ ପାଖରୁ ଆଣିବ। ଅନେକ ଚିନ୍ତା କଲା ପରେ ଗୋଟିଏ ଉପାୟ ବିଲୁଆର ମନକୁ ଆସିଲା। ବିଲୁଆ କହିଲା, "କାଉ ଭାଇ, ତୁମ ସହ ବହୁତ ଦିନ ହେଲା ମୋ ଦେଖା ହିଁ ନାହିଁ। ଯାହା ହଉ, ଆଜି ବହୁତ ଭାଗ୍ୟର କଥା, ତୁମ ସହ ଦେଖା ହୋଇଗଲା। ତୁମେ ବିଶ୍ୱାସ କର, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ବିଶ୍ୱାସ କରିପାରିବନି, ମୁଁ ତୁମକୁ ମନେ ମନେ ବହୁତ ଖୋଜୁଛି। ସତରେ କାଉ ଭାଇ, ତୁମ କଥା କେତେ ମିଠା ଆଉ ତୁମର ସ୍ୱର ବହୁତ ମିଠା। ତୁମର ସ୍ୱର ଆଗରୁ ଥରେ ଶୁଣିଥିଲି, କିନ୍ତୁ ଦୁଃଖର ବିଷୟ, ତୁମ ସ୍ୱର ଆଉ ଶୁଣିବାର ଯେଉଁ ସୁଯୋଗ ମୁଁ ଆଦୌ ପାଇନାହିଁ। ଆଜି ମୋର ଭାଗ୍ୟ, ତୁମ ସହ ମୋର ଦେଖା ହୋଇଗଲା। କାଉ ଭାଇ, ଦୟାକରି ତୁମର ସେ ସୁନ୍ଦର ସ୍ୱର ଟିକେ ଶୁଣିବାର ସୁଯୋଗ ଦିଅନ୍ତନି?" କାଉ ବିଲୁଆର ଏହିପରି କଥା ଶୁଣି ଭାରି ଖୁସି ହୋଇଗଲା। କାଉ ଭାବିଲା, ସତରେ କ'ଣ ମୋ ସ୍ୱର ଏତେ ସୁନ୍ଦର? ମୁଁ ସିନା ମୋ ନିଜର ସୁନ୍ଦର ସ୍ୱରକୁ ବୁଝିପାରି ନାହିଁ, ଅନୁଭବ କରିପାରି ନାହିଁ, କିନ୍ତୁ ବିଲୁଆ ମୋ ସୁନ୍ଦର ସ୍ୱରକୁ ଠିକ୍ ଭାବେ ଅନୁଭବ କରିପାରିଛି। ଯାହା ହେଉ, ବିଲୁଆ ବହୁତ ଭଲ, କାରଣ ସେ ମୋର ସୁନ୍ଦର ସ୍ୱରକୁ ବୁଝିପାରିଛି। ଏ ଦୁନିଆରେ ମୋତେ କେହି ବୁଝିପାରୁ କି ନପାରୁ, କିନ୍ତୁ ବିଲୁଆ ମୋତେ ଠିକ୍ ବୁଝିପାରିଛି। ବିଲୁଆର ପ୍ରଶଂସାରେ କାଉ ଏତେ ଖୁସି ହୋଇଗଲା ଯେ ସେ ବିଲୁଆର କୁଟିଳ ବୁଦ୍ଧିର କଥାକୁ ବିଚାର ନ କରି ତାର ସ୍ୱରକୁ ଶୁଣିବାକୁ ଉଦ୍ଦେଶ୍ୟରେ କା କା ରାବିଲା। ଏହି ସମୟରେ କାଉ ପାଟିରେ ଥିବା ମାଂସ ଖଣ୍ଡିକ ତଳେ ପଡ଼ିଗଲା ଏବଂ ସେଇ ମାଂସ ଖଣ୍ଡେ ଧରି ବିଲୁଆ ଅତି ଖୁସିରେ ଚାଲିଗଲା ଏବଂ କାଉକୁ କହିଲା, "ତୁମେ ଏତେ ବୋକା! ମୋର ସାମାନ୍ୟ ପ୍ରଶଂସାରେ ତୁମେ ତୁମର ସ୍ଥିତି ହରାଇ ବସିଲ।" କାଉଟି ନିଜର ଭୁଲଟିକୁ ବୁଝିପାରିଲା। ସତରେ ବନ୍ଧୁ, ଆମେ କାହାରି ପ୍ରଶଂସାରେ ଆତ୍ମବିଭୋର ହେବା ଆଦୌ ଉଚିତ ନୁହେଁ କି ନିଜର ସ୍ଥିତି ହରାଇବା ଆଦୌ ଉଚିତ ନୁହେଁ। ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ଅନ୍ୟମାନେ ଆପଣଙ୍କୁ ଅନାବଶ୍ୟକ ପ୍ରଶଂସା କରିଥାନ୍ତି। କେତେବେଳେ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଜ୍ଞାନୀ କହନ୍ତି ତ କେତେବେଳେ ଧନୀ, ପୁଣି କେତେବେଳେ କୁହନ୍ତି, ଆପଣଙ୍କ ଭଳି ଏତେ ସୁନ୍ଦର ମଣିଷ ମୁଁ ଆଜି ପର୍ଯ୍ୟନ୍ତ ଦୁନିଆରେ ଦେଖିନାହିଁ। ତେବେ କେତେବେଳେ କେଉଁ ଆଙ୍ଗଲରୁ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରନ୍ତି, ତାର ହିସାବ ନାହିଁ। କେତେବେଳେ ପୁଅ, ଝିଅ, ସ୍ତ୍ରୀକୁ ନେଇ ତ କେତେବେଳେ ଆପଣଙ୍କୁ ନେଇ ପ୍ରଶଂସା କରିଚାଲନ୍ତି। ତେବେ ଯେ ଯେଉଁ ଢଙ୍ଗରେ ଆଉ ଯେମିତି ଆପଣଙ୍କୁ ପ୍ରଶଂସା କରନ୍ତୁ ନା କାହିଁକି, କିନ୍ତୁ ଆପଣ ଗୋଟେ କଥା ମନେ ରଖିଥିବେ, ପ୍ରକୃତରେ ମୁଁ ଏଇ ପ୍ରଶଂସାର ଅଧିକାରୀ କି ନୁହେଁ? ଯଦି ମୁଁ ଏଇ ପ୍ରଶଂସାର ଅଧିକାରୀ ନୁହଁ, ତେବେ ଅନ୍ୟ ଜଣେ ମୋତେ ଏତେ ପ୍ରଶଂସା କାହିଁକି କରୁଛି? ତାର ଉଦ୍ଦେଶ୍ୟ କ'ଣ? ନିଜ ଭିତରେ ଟିକେ ବିଚାର କରନ୍ତୁ। ଦେଖିବେ, ଦିନେ ଦିନେ ଆପଣ ପ୍ରକୃତ ଉଦ୍ଦେଶ୍ୟକୁ ଅନୁଭବ କରିପାରିବେ। କିନ୍ତୁ କାହାରି ପ୍ରଶଂସାରେ ଆତ୍ମବିଭୋର ହୋଇ ନିଜ ସ୍ଥିତି ହରାନ୍ତୁ ନାହିଁ, ଠିକ୍ ଏଇ କାଉ ପରି। ନହେଲେ ଏ ଦୁନିଆ ଆପଣଙ୍କୁ ଠକିଦେବ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।